କାଲିଠାରୁ ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ଼ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ସେ ରେଜିଷ୍ଟର୍ଡ଼ ମେଡ଼ିକାଲ ପ୍ରାକ୍ଟିସନର ତାଙ୍କର ଡିଟେଲ୍ ଡାଟା ଦେଖିବେ, ଟ୍ରିଟମେଣ୍ଟ ରେକର୍ଡ଼ ଦେଖିକି ୱେଦର ତାଙ୍କର ଯେଉଁ ଯେଉଁ କଣ୍ଡିସନ୍ ଅଛି, 20ଟା କଣ୍ଡିସନ୍ ଭିତରେ ଅଛନ୍ତି କି ନାହିଁ, ସେ ସାର୍ଟିଫିକେଟ୍ଟା ଦେବେ, ସେଇଟା ନେଇକରି ଆସିବେ। ତେଣୁ କାଲିଠି ଯେଉଁ ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ସେ ରେଜିଷ୍ଟର୍ଡ଼ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତାର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସେ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନଙ୍କୁ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ। ସିଏ ଯେଉଁଠିକୁ ଆସିବେ, ଆମର ଦୁଇ ପ୍ରକାର ଜାଗାରେ ହେବ। ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ ମେଡ଼ିକାଲ କଲେଜଠୁ ଆରମ୍ଭ କରିକି CHC, PHC ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟରେ। ତାପରେ ଯଦି ଦରକାର ପଡ଼େ, ଆସ୍ତେ ଆସ୍ତେ ସବ୍ ସେଣ୍ଟରରେ ବି ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ। ଏବଂ ଆମର ଯେଉଁଗୁଡ଼ାକ BSKY empanelled hospitals ଅଛନ୍ତି, 183ଟି ହସ୍ପିଟାଲ ଆମ ରାଜ୍ୟରେ ଅଛନ୍ତି, ସେମାନେ ବି ଆ ଭିତରେ ଅନ୍ତର୍ଭୁକ୍ତ ହେବେ। ସେମାନଙ୍କୁ ବି ଅଲରେଡ଼ି ବର୍ତ୍ତମାନ ସେମାନଙ୍କର ଏଣ୍ଟ୍ରି ଚାଲିଛି। ବାଇ ନୁନ୍ ଅଫ୍ ଟୁଡେ ସବୁ ଜିନିଷ ଗୁଡ଼ାକ ଏଣ୍ଟ୍ରି ହେଇଯିବ, ସୋ that ଯେତେବେଳେ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଏକ୍ନୋଲେଜମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍ ହେଇଯିବେ, ପ୍ରତ୍ୟେକ ନାଗରିକ ଦେଖିପାରିବେ ଯେ କେଉଁ କେଉଁ ସେଣ୍ଟର ଆମର ଟୀକାକରଣ କରାଯାଉଛି। ତା ଅନୁସାରେ ଆମର ଗୋଟେ ଭ୍ୟାକ୍ସିନେସନ୍ ଟାଇମ୍ ଟେବୁଲ୍ ତାରି ଭିତରେ ଥିବ, ଯେଉଁଥିରେ ଥିବ ସେଇଦିନ କେଉଁ କେଉଁ ଜାଗାରେ ହେଉଛି, କେତେଟା ବେଳେ ଅଛି, ତାର ସ୍ଲଟ୍ ଟାଇମିଂ କ'ଣ ଅଛି ଇତ୍ୟାଦି, ତା ବିଷୟରେ ସିଏ ସୂଚନା ପାଇପାରିବେ। ତା ଅନୁସାରେ ତାଙ୍କୁ ଯେଉଁଟା ସୁବିଧା ହେବ, ସିଏ ତାକୁ ଟିକ୍ କରିବେ। ତା ଅନୁସାରେ ତାଙ୍କ ପାଖକୁ ଯିବ, ମେସେଜ୍ ଯିବ, ସିଏ ତା ଅନୁସାରେ ଆସିବେ, ତାଙ୍କର ଟୀକାକରଣ କରାଯିବ। ଏଇଟା ହେଉଛି ମୋଟାମୋଟି ତାର ସିଷ୍ଟମ୍। ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆଉ ଯେଉଁମାନେ ଯିବେ ପ୍ରାଇଭେଟ୍, ଆମର ଯେଉଁଗୁଡ଼ାକ ଏମ୍ପାନେଲ୍ଡ ଅଛି, ସବୁ ପ୍ରାଇଭେଟ୍ ହସ୍ପିଟାଲ ନୁହଁ, ଯେଉଁଗୁଡ଼ାକ ଏମ୍ପାନେଲ୍ଡ ହେଇଛି ସେମାନେ ହିଁ କରିପାରିବେ। ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଟିଏ ଡୋଜ୍ ପିଛା ସର୍ଭିସ୍ ଚାର୍ଜ 100 ଟଙ୍କା ନିଆଯିବ ଏବଂ ଭ୍ୟାକ୍ସିନ୍ ପିଛା 150 ଟଙ୍କା ନିଆଯିବ। ସୋ ଟୋଟାଲ୍ ଜଣେ ଟୀକା ଦେବା ପାଇଁ 250 ଟଙ୍କା ଦେବେ, ଯେଉଁଥିରେ କି ହସ୍ପିଟାଲରେ 100 ଟଙ୍କା ସେମାନେ ରଖିବେ ଆଉ 150 ଟଙ୍କା ସେମାନେ ଗଭର୍ଣ୍ଣମେଣ୍ଟକୁ ପଇଠ କରିବେ। ସେମାନେ 150 ଟଙ୍କା ଯେଉଁଟା ଟୀକାର ଦାମ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ହେବ। ପ୍ରାଇଭେଟ୍ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗଲେ ବି ସେଇଟା ପେମେଣ୍ଟ କରିବାକୁ ପଡ଼ିବ। ପ୍ରାଇଭେଟ୍ ହସ୍ପିଟାଲକୁ ଯେଉଁମାନେ ଯିବେ, ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ସିଟିଜେନ୍ ମାନଙ୍କ, ମାନେ ସାଧାରଣ ନାଗରିକଙ୍କ ସାଙ୍ଗେ ସାଙ୍ଗେ ବି ଆମର ଯେଉଁଗୁଡ଼ାକ ଚାଲିଛି ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା, ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ବି ଟୀକାକରଣ ଚାଲୁ ରହିବ।